ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବରୀ ବ୍ଲକରେ ତୃତୀୟ ଦିନରେ 30 ଜଣ ସମିତି ସଭ୍ୟ, 39 ସରପଞ୍ଚ, 171 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ବରୀ ବ୍ଲକରେ ପ୍ରତ୍ୟେକ ନିର୍ବାଚନରେ କଳାମାଟିଆ ପଞ୍ଚାୟତ ସବୁବେଳେ ଚର୍ଚ୍ଚାରେ ଥାଏ। 13 ଗୋଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତ। ବିଜୁ ଜନତା ଦଳର ସମର୍ଥିତ ଏହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା ପରିଡ଼ା ଓ ସମିତି ସଭ୍ୟ ପ୍ରାର୍ଥିନୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଦୁଇ ପ୍ରାର୍ଥିନୀ ପ୍ରଥମେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ପରେ ପଞ୍ଚାୟତର ବୟସ୍କ ମୁରବୀମାନଙ୍କ ନିକଟରେ ମଥା ନୁଆଇଁ ଆଶୀର୍ବାଦ ଭିକ୍ଷା କରିଥିଲେ।
ନମସ୍କାର, ମୁଁ ମଧୁସ୍ମିତା ବେହେରା, ଅଲିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୁଁ ସମସ୍ତ ଗ୍ରାମବାସୀମାନଙ୍କୁ ମୋର ଆଶୀର୍ବାଦ କାମନା କରୁଛି ଓ ସେମାନେ ମୋ ଉପରେ ସବୁବେଳେ ଆଶୀର୍ବାଦ ରଖନ୍ତୁ ଓ ତାଙ୍କ ସେବାରେ ମୁଁ ନିଜକୁ ଉତ୍ସର୍ଗିତ କରୁଛି।
ଧନ୍ୟବାଦ। ହଁ, କୁହ।
ନମସ୍କାର, ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, କଳାମାଟିଆ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ। ମୁଁ କଳାମାଟିଆ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୋର ଲକ୍ଷ୍ୟ।
ମ୍ୟାଡ଼ାମ, ଆପଣଙ୍କ ନାଁ କହିବେ?
ନମସ୍କାର, ମୋ ନାଁ ରଞ୍ଜୁଲତା ବେହେରା। ମୁଁ ଅଲିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛି। ଆଉ ମୁଁ ଅଲିପୁର ପଞ୍ଚାୟତର ଲୋକମାନଙ୍କର ସେବା କରିବାକୁ ମୋର ଇଚ୍ଛା।
ଧନ୍ୟବାଦ।
ଆଗାମୀ ପଞ୍ଚାୟତ ନିର୍ବାଚନ କଣ କେମିତି ଲଢିବେ ଆପଣ? କଣ ମୁଦ୍ଦା ନେଇ ଆପଣ ଆଗକୁ ଓହ୍ଲେଇଛନ୍ତି?
ଲଢ଼ିବା ତ ସ୍ୱାଭାବିକ କଥା ହେଉଛି। ଏଟା ହେଉଛି ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମାନନୀୟ ବିଧାୟକ ସୁନନ୍ଦ ଦାସ ତାଙ୍କର ଯେଉଁ ଆଜି ମାନେ ଗତି ପଥରେ ଆଜି ଆଗେଇ ଚାଲିଛନ୍ତି, ବିକାଶ ପଥରେ ଆଗେଇ ଚାଲିଛନ୍ତି, ଉନ୍ନତି ପଥରେ ଆଗେଇ ଚାଲିଛନ୍ତି। ଇଏ ହେଉଛି କଳାମାଟିଆ ପଞ୍ଚାୟତ, ରକ୍ତ ତୀର୍ଥର ପଞ୍ଚାୟତ। ଯେଉଁ ମାଟିର ବାସ୍ନା ସ୍ୱତନ୍ତ୍ର ଅଲଗା ଥାଏ, ଯେଉଁ ରକ୍ତର ବାସ୍ନା ସ୍ୱତନ୍ତ୍ର ଅଲଗା ଥାଏ, ଆଉ ଯେଉଁ ଏ ଗାଁର ସମସ୍ତ ଭାଇ ଭଉଣୀ, ମା ମାଉସୀ, ମଉସା ମାଉସୀ ସମସ୍ତେ ଜାଣନ୍ତି ଏ ମାଟି ହେଉଛି ସ୍ୱତନ୍ତ୍ର ମାଟି, ଏ ପଞ୍ଚାୟତ ହେଉଛି ସ୍ୱତନ୍ତ୍ର ପଞ୍ଚାୟତ। ଆଉ ତାର ନେତୃତ୍ୱରେ ମାନନୀୟ ବିଧାୟକଙ୍କର ଯେଉଁ ଦୁଇ ଜଣ ସମିତି ସଭ୍ୟା ଆଉ ଆମର ସରପଞ୍ଚ ପ୍ରାର୍ଥିନୀ ଆଜି ଚୟନ କରିଛନ୍ତି, ସେମାନେ ବହୁତ ସଂଖ୍ୟକ ଭୋଟରେ ଜିତିବେ, ଆ ଦେହରେ କିଛି ମାନେ ଦ୍ୱନ୍ଦ୍ୱ ନାହିଁ।
ସେହିପରି ଆଜି ଅନ୍ୟାସପୁର ପଞ୍ଚାୟତର ବେବିରାଣୀ ବରାଳ ସରପଞ୍ଚ ପ୍ରାର୍ଥିନୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଏ ଲଢ଼େଇରେ ନିଶ୍ଚିତ ସ୍ୱାଭିମାନର ବିଜୟ ହେବ ବୋଲି ବେବିରାଣୀ ବରାଳ କହିଛନ୍ତି। ସେହିପରି ଅଲିପୁର ପଞ୍ଚାୟତର ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥିନୀ ମଧୁସ୍ମିତା ବେହେରା ଓ ରଞ୍ଜୁଲତା ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅଲିପୁର ପଞ୍ଚାୟତ ବିଜେଡି ନେତା ବିଶ୍ୱ ମଲ୍ଲିକଙ୍କ ପଞ୍ଚାୟତ ହୋଇଥିବାରୁ ନିର୍ବାଚନ ବେଶ୍ ରୋମାଞ୍ଚକର ହେବ ବୋଲି ଆଲୋଚନା ହୋଇଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।